ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସୁଧୀର। ଆଜି ପୁଣି ଏକ ନୂତନ ଭିଡ଼ିଓରେ ନୂତନ ଶିକ୍ଷା ନେଇ ଆପଣମାନଙ୍କ ସମ୍ମୁଖକୁ ଆସିଛି। ଆଜି ଜାଣିବା କେଉଁମାନେ ବିଶ୍ୱାସଯୋଗ୍ୟ ନୁହନ୍ତି। ନମ୍ବର 1, ବାଘ, ଭାଲୁ, ସିଂହ ପ୍ରଭୃତି ଧାରୁଆ ନଖ ଥିବା ହିଂସ୍ର ପ୍ରାଣୀକୁ ମନୁଷ୍ୟ ସ୍ନେହ ଶ୍ରଦ୍ଧାରେ ପୋଷିଥାଏ। ଏଭଳି ପ୍ରାଣୀଙ୍କୁ ବିଶ୍ୱାସ କରିବା ମୂର୍ଖତା ଅଟେ। ସେମାନେ କେତେବେଳେ ପରିସ୍ଥିତିର ଚାପରେ ପଡ଼ି ଆକ୍ରମଣ କରିଦେବେ। ନମ୍ବର 2, ବିଷଧର ସର୍ପକୁ କେବେ ବିଶ୍ୱାସ କରିବା କଥା ନୁହେଁ। ନମ୍ବର 3, ନଦୀର ଆଜି ଯେଉଁ ସ୍ଥାନ ସମତଳ ଅଛି, ଆସନ୍ତାକାଲି ସେଠାରେ ଗଣ୍ଡ ସୃଷ୍ଟି ହୋଇଯାଇଥିବ। ଦେଖି ଚାହିଁ ନଦୀ ପାରି ନହେଲେ ତାହା ଆତ୍ମହତ୍ୟା ସଙ୍ଗେ ସମାନ ହୋଇଯିବ। ନମ୍ବର 4, ଗାଈ, ବଳଦ, ମଇଁଷି ପ୍ରଭୃତି ଶିଙ୍ଗ ଥିବା ଗୃହପାଳିତ ପଶୁଙ୍କୁ ଏତେ ବିଶ୍ୱାସ କରିବା ଉଚିତ ନୁହେଁ। କେତେବେଳେ ହୁଏତ ସାମାନ୍ୟ ଅସାବଧାନତାରୁ ଆକ୍ରମଣର ଶିକାର ହେବାକୁ ପଡ଼ିପାରେ। ନମ୍ବର 5, ଯେଉଁ ଭାଇ ସହିତ ଆପଣଙ୍କ ପୂର୍ବରୁ ଶତ୍ରୁତା ଥିଲା ବା ବର୍ତ୍ତମାନ ଅଛି, ସେ ଯେତେ ବିଶ୍ୱାସର କଥା କହିଲେ ମଧ୍ୟ ତା କଥାକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ ତା ପାଖରେ କେବେ ବିଶ୍ୱାସର କଥା କୁହନ୍ତୁ ନାହିଁ କିମ୍ବା ତା ସହିତ ରାସ୍ତା ଚାଲନ୍ତୁ ନାହିଁ। ସେଭଳି ଭାଇକୁ କେବେ ବିଶ୍ୱାସ କରନ୍ତୁ ନାହିଁ। ନମ୍ବର 6, ଯେଉଁ ବନ୍ଧୁ ଆପଣଙ୍କୁ ଠକିଛି କିମ୍ବା ବର୍ତ୍ତମାନ ଠକୁଛି ଏବଂ ମିଛ କଥା କହୁଛି ବୋଲି ଆପଣ ଜାଣିପାରୁଛନ୍ତି, ସେହିଭଳି ବନ୍ଧୁକୁ କେବେ ବିଶ୍ୱାସ କରିବା କଥା ନୁହେଁ। ନମ୍ବର 7, ବୁଦ୍ଧିହୀନ ପୁତ୍ର, ଯେ ନିଶାସକ୍ତ ପୁତ୍ର ମାଡ଼ ବି ମାରିପାରନ୍ତି, ଦରକାର ପଡ଼ିଲେ ଜୀବନରେ ମାରି ବି ଦେଇପାରନ୍ତି। ନମ୍ବର 8, ଗାଈ ବେପାରୀ, ଦଲାଲ ଏବଂ ଟଙ୍କା ନେଣଦେଣ ମଧ୍ୟସ୍ଥି କରୁଥିବା ବ୍ୟକ୍ତିକୁ କେବେ ବିଶ୍ୱାସ କରିବା କଥା ନୁହେଁ। ସେମାନେ ଗୋଟିଏ ଗର୍ଭରୁ ଜନ୍ମ ଭାଇ ପାଖରୁ ମଧ୍ୟ ଟଙ୍କା ନେଇଯିବେ। ନମ୍ବର 9, ଲୋଭୀ ମାଲିକ। ଯେଉଁ ମାଲିକ କହେ ବର୍ତ୍ତମାନ କାମ କର, 3 ମାସ ପରେ ମୁଁ ଟଙ୍କା ଦେଇଦେବି, ସେହିଭଳି ମାଲିକକୁ କେବେ ବିଶ୍ୱାସ କରନ୍ତୁ ନାହିଁ। ଯଦି ବାହାରକୁ କାମ କରିବା ପାଇଁ ଯାଇଛନ୍ତି, 3 ମାସରେ ଟଙ୍କା ନ ମିଳିଲା, ତେବେ ଘରକୁ ଫେରି ପାରିବେ ନାହିଁ କି ଭୋକରେ ମଧ୍ୟ କାମ କରିପାରିବେ ନାହିଁ। ନମ୍ବର 10, ବେକାର ଯୁବକ, ଯିଏ କୌଣସି କାମଧନ୍ଦା କରେ ନାହିଁ, ପିତାମାତାଙ୍କ ରୋଜଗାର ଉପରେ ନିର୍ଭର କରେ, ଯଦି ଆପଣ ଟଙ୍କା ଧାର ଦିଅନ୍ତି ତେବେ ସେ ଟଙ୍କା ଫେରି ପାଇବା ପାଇଁ ଆଶା ଛାଡ଼ି ଦିଅନ୍ତୁ। ତେଣୁ ବେକାର ଯୁବକଙ୍କୁ ମଧ୍ୟ ବିଶ୍ୱାସ କରିବା କଥା ନୁହେଁ। ନମ୍ବର 11, ନିଶାସକ୍ତ ଡାକ୍ତର ବା ବୈଦ୍ୟ, ଏମାନଙ୍କୁ ଯଦି ଆପଣ ବିଶ୍ୱାସ କରିବେ ତେବେ ଯେଉଁ ଔଷଧ ଦେବେ ସେ ଔଷଧରେ ଜୀବନ ମଧ୍ୟ ଚାଲିଯାଇପାରେ। କାରଣ ଯେଉଁ ରୋଗ ହୋଇଥିବ ସେ ଅନ୍ୟ ରୋଗର ଔଷଧ ଦେଇଦେବେ। ତେଣୁ ଏମାନଙ୍କୁ ବିଶ୍ୱାସ କରିବା କଥା ନୁହେଁ। ନମ୍ବର 12, ଯେଉଁ ପତ୍ନୀ ସୁନ୍ଦରତାକୁ ନେଇ ଗର୍ବ ଅହଙ୍କାର କରୁଥାଏ, ପରପୁରୁଷ ସହ ସମ୍ପର୍କ ରଖିଥିବ, ସେ ଯଦି କେବେ ସ୍ୱାମୀ ନିକଟରେ ଧରା ପଡ଼ିଲେ ଲଜ୍ଜା, ଅପମାନ ଓ ଭୟ କାରଣରୁ ପତ୍ନୀ ସ୍ୱାମୀକୁ ହତ୍ୟା କରିବାରେ ପଛଘୁଞ୍ଚା ଦିଏ ନାହିଁ। ତେଣୁ ଏପରି ପତ୍ନୀକୁ ବିଶ୍ୱାସ କରିବା ଅନୁଚିତ। ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।